ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଭାରତୀୟଙ୍କ ଆମେରିକା ସ୍ୱପ୍ନକୁ ଟ୍ରମ୍ପ ପ୍ରହାର। କଠୋର ହେଲା H-1B visa ହାସଲ। ଇମିଗ୍ରେସନ ଉପରେ ଆମେରିକା ରାଷ୍ଟ୍ରପତିଙ୍କ କଠୋର ନିଷ୍ପତ୍ତି। ଏଣିକି H-1B visa ପାଇଁ ବାର୍ଷିକ ଦେବାକୁ ପଡ଼ିବ ପ୍ରାୟ 90 ଲକ୍ଷ ଟଙ୍କା। ପଇଠ ନ କଲେ କାଲିଠାରୁ ୟୁଏସ୍ରେ ପ୍ରବେଶ ମନା। ପ୍ରଭାବିତ ହେବେ 3 ଲକ୍ଷ ଭାରତୀୟ। ଖୋଲୁଛି କିଲର କନଷ୍ଟେବଲ ଦୀପକ ରାଉତର ନୃଶଂସ ଚରିତ୍ର। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁର ଫାଇଲ ରିଓପନ୍। ଦୁର୍ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସର ତନାଘନା। ଘଟଗାଁରେ ଶୁଭମିତ୍ରାଙ୍କୁ ପୋତା ଯାଇଥିବା ସ୍ଥାନକୁ ପୋତିଲା ପୋଲିସ। ଜେସିବି ମାଲିକଙ୍କୁ ପଚରାଉଚରା। ସାର ଅଭାବରେ ଗୃହ ଅଚଳ। ଆଜି ବି ଚାଲିପାରିଲାନି ବିଧାନସଭା। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେଡି ବିଧାୟକଙ୍କ ନାରାବାଜି। ସାର ଅଭାବ ନେଇ ଆଲୋଚନା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଅଚଳାବସ୍ଥା ପାଇଁ ବିଜେଡି ଓ ବିଜେପିକୁ ଦାୟୀ କଲା କଂଗ୍ରେସ। ସେପଟେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲା ବିଜେଡି। ସମୃଦ୍ଧ ହେବ ଓଡ଼ିଶାର ସାମୁଦ୍ରିକ ଭିତ୍ତିଭୂମି। ଗୋପାଳପୁର ପରେ ଗଞ୍ଜାମର ବାହୁଦାରେ ହେବ ଗ୍ରୀନଫିଲ୍ଡ ଡିପ୍ ସି ପୋର୍ଟ। ଭାବନଗରଠାରେ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର। ନିବେଶ ହେବ 21,500 କୋଟି। 6000 ଏକର ଜାଗାରେ ଗଢ଼ା ହେବ ବନ୍ଦର ଭିତ୍ତିକ ଶିଳ୍ପାୟନ ଜୋନ୍। ବାର୍ଷିକ କ୍ଷମତା 150 ମିଲିୟନ ଟନ୍। ନାଟୋର ଜରୁରୀ ବୈଠକ ଡାକିଲା ଏଷ୍ଟୋନିଆ। ମାସକ ମଧ୍ୟରେ ଦ୍ୱିତୀୟ ଏମର୍ଜେନ୍ସି ମିଟିଂ। ରୁଷର 3 ମିଗ୍-31 ଯୁଦ୍ଧ ବିମାନର ଏଷ୍ଟୋନିଆ ବାୟୁସୀମା ଉଲ୍ଲଂଘନ। ଶତ୍ରୁ ରାଷ୍ଟ୍ରକୁ ଜବାବ ଦେବାକୁ ନାଟୋ ମଜବୁତ ହେବା ଜରୁରୀ, କହିଲେ ପ୍ରଧାନମନ୍ତ୍ରୀ କ୍ରିଷ୍ଟନ ମିଚେଲ। ବାୟୁସୀମାରେ ପ୍ରବେଶକୁ ରୁଷର ଖଣ୍ଡନ। ପୁଣି ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ ସୁପର ଫୋରରେ ପାକିସ୍ତାନ ଉପରେ ଆଉଥରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତି। ମହାମୁକାବିଲାରେ ସୂର୍ଯ୍ୟ ବାହିନୀରେ ଦୁଇ ପରିବର୍ତ୍ତନ ସମ୍ଭାବନା। ସେପଟେ କାଲିର ମ୍ୟାଚ୍ରେ ପୁଣି ରେଫରି ରହିବେ ଆଣ୍ଡି ପାଇକ୍ରଫ୍ଟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାତ ମିଳାଇବା ନେଇ ବଢୁଛି ସସ୍ପେନ୍ସ। ଫିକା ପଡ଼ିବ ପାର୍ବଣ, ଆସୁଛି ଆଉ ଏକ ଲଘୁଚାପ। 25ରେ ପୂର୍ବ କେନ୍ଦ୍ରୀୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲୋ ପ୍ରେସର। 23ରୁ ବଢ଼ିବ ବର୍ଷା। ସେପଟେ ରାଜ୍ୟବ୍ୟାପୀ ବିକ୍ଷିପ୍ତ ବର୍ଷା ଜାରି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାରେ ଜନଜୀବନ ବେହାଲ।